ବେବି ସିଟି ଚ୍ୟାନେଲକୁ ସ୍ୱାଗତ। ଆମର 11 ତାରିଖ +3 ଫାର୍ଷ୍ଟ ଇୟର ଆଡ଼ମିସନ୍ ଅଛି। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ ଯେ ମୋର ଏଇଠି ପଢ଼ିବାର ଇଚ୍ଛା ନାହିଁ, ମୁଁ ଏଇଠି ପାଇଯାଇଛି, ମୁଁ ଆଡ଼ମିସନ୍ କରିବିନି, ସେକେଣ୍ଡ ସିଲେକ୍ସନ୍ରେ କରିବି। କିନ୍ତୁ ସେଇଟା ଭୁଲ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବଢ଼ିଆ ସଜେସନ୍ ଆସିଛି, ଆପଣମାନଙ୍କର ଯେଉଁ କଲେଜରେ ବାହାରିଛି ସେଇଠି ହିଁ ଆପଣମାନଙ୍କୁ ଆଡ଼ମିସନ୍ କରିପାରିବେ ଏବଂ ଯେଉଁଠି ଯଦି ଆଡ଼ମିସନ୍ ନ କରିବେ ତାହେଲେ ସେକେଣ୍ଡ ସିଲେକ୍ସନ୍ ବାହାରିବ ନାହିଁ। ପ୍ରଥମେ ଯେଉଁଠି ବାହାରିଛି ସେଇ କଲେଜରେ ଆପଣମାନେ ଆଡ଼ମିସନ୍ କରନ୍ତୁ ଏବଂ ସ୍ଲାଇଟ୍ ଅପ୍ କରିକି ଆପଣମାନେ ଅନ୍ୟ ଯେଉଁଠି ବାହାରିବ ସେକେଣ୍ଡ ସିଲେକ୍ସନ୍ ସେଇଠି ଆପଣଙ୍କର ସାର୍ଟିଫିକେଟ୍ ଆଣିପାରିବେ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ସେତେବେଳେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମନେ ରଖନ୍ତୁ। ଆପଣ ଗୋଟେ ଗୋଟେ ନୋଟ୍ କରନ୍ତୁ। କାଷ୍ଟ ସାର୍ଟିଫିକେଟ୍, ଫଟୋ ଚାରିଟା, CLC ନେଇକି ଯିବେ ଏବଂ ଯେତିକି ଜେରକ୍ସ କରିବେ, ଜେରକ୍ସ କପିରେ ଆପଣମାନଙ୍କର ସିଗ୍ନେଚର୍ ଲାଗିବ। ଦେଖନ୍ତୁ, ଜେରକ୍ସ ଅର୍ଥ ହେଉଛି ଆମ ନକଲ। ତ ନକଲି କପିରେ ଆପଣମାନେ ଜେରକ୍ସ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ବିଶେଷ ସୂଚନା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଏ କରୋନା ଭାଇରସ୍ ଯୋଗୁଁ ଆପଣଙ୍କର ସବୁ ଅନଲାଇନ୍ ହୋଇଥିଲା ପେମେଣ୍ଟ, କିନ୍ତୁ ଯାହା ସରକାରରୁ ଆମର ଆସିଛି ମେସେଜ ଯେ କାହାର ଅନଲାଇନ୍ ହେବନି, ହୁଏତ ଆପଣମାନଙ୍କର ଅଫଲାଇନ୍ ହୋଇପାରେ। ସମସ୍ତଙ୍କର ପଇସା ସଫିସିଏଣ୍ଟ ଧରିଥିବେ। ଯଦି ଜଣଙ୍କର GM କଲେଜରେ ପଡ଼ିଲା ତ ସେ ପୁଣି ଘରକୁ ଆସିପାରିବେ ନାହିଁ। ତେଣୁ ସମସ୍ତେ ସଫିସିଏଣ୍ଟ ପଇସା ଧରିଥିବେ, ଅଫଲାଇନ୍ ହୋଇପାରେ। ତେଣୁ 11 ତାରିଖ 10:30 ବଜେ ଆପଣମାନଙ୍କର ଆଡ଼ମିସନ୍ ଅଛି। ମନେ ରଖନ୍ତୁ, ସବୁ ଷ୍ଟୁଡେଣ୍ଟକୁ ମୁଁ କହିଦେଉଛି, 11 ତାରିଖ 10:30 ବଜେ ଆପଣମାନଙ୍କର ଆଡ଼ମିସନ୍ ଅଛି। ତ ମୁଁ ପୁଣି ଥରେ କହିଦେଉଛି, କାଷ୍ଟ ସାର୍ଟିଫିକେଟ୍, ଫଟୋ ଚାରିଟା, CLC ଯେଉଁଟା କହୁଛନ୍ତି କଲେଜ ଲିଭିଂ ସାର୍ଟିଫିକେଟ୍। ତ thank you.